ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପୁରା ଦୁଇଟା ସିମ୍ପଲ୍ ରେମେଡ଼ି, ଯାହାକି ଆପଣମାନେ ଯଦି ଆପଣମାନଙ୍କ ଚୁଟିକୁ ଗ୍ରେ କରିବାକୁ ଚାହୁଁଥିବେ, ତାହେଲେ ବହୁତ ସହଜରେ ଗ୍ରେ କରିପାରିବେ। ଏଇ ତେଜପତ୍ରକୁ ୟୁଜ୍ କରିକି ଆମେ ରେମେଡ଼ି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋ ପାଖରେ ଅଛି ପାଞ୍ଚଟି ତେଜପତ୍ର। ପ୍ରଥମେ ଆମେ ପାଞ୍ଚଟି ତେଜପତ୍ରକୁ ନେବା। ତାପରେ ଆମେ କ'ଣ କରିବା ନା କିଛି ଆମେ ନେବା ଲବଙ୍ଗ। ଲବଙ୍ଗ ଜାଣିଥିବେ ତ ଆମର ଚୁଟି ପାଇଁ କେତେ ବେନିଫିଟ୍। ତେଜପତ୍ର ବି ଜାଣିଥିବେ ଆମର ଚୁଟି ପାଇଁ କେତେ ବେନିଫିଟ୍। ଯଦି ଜାଣିନଥିବେ, ତାହେଲେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦେବେ। ମୁଁ ଯଦି କହିବି, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ବହୁତ ବି ତେଜପତ୍ର ଆଉ ଲବଙ୍ଗ ବିଷୟରେ ବେନିଫିଟ୍ ବିଷୟରେ ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ତାପରେ ଦେଖନ୍ତୁ, ଗୋଟେ ପେନ୍ ନେଇଛି। ତାପରେ ମୁଁ ନେଉଛୁ ପାଣି। ଆମେ 1.5 କପ୍ ପାଣି ନେବା। ସବୁକିଛି ଜିନିଷ ଆପଣମାନେ ମେଜରମେଣ୍ଟ କରିକି ନେବେ। ତାପରେ ପାଞ୍ଚଟା ଆମେ ତେଜପତ୍ର ସେଇ ପାଣିରେ ଦେଇଦେବା। ତାପରେ ଗୋଟେ ଚାମଚ ପାଖାପାଖି ଆପଣମାନେ ଲବଙ୍ଗ ଦେବେ। ଗୋଟେ ଚାମଚ ଯେତିକି ଉଠିବ ବା ସେତିକି ଆପଣମାନେ କ'ଣ କରିବେ, ଲବଙ୍ଗ ଦେବେ, ସେ ପାଣିରେ ପକାଇଦେବେ। ତାକୁ ଟିକେ ହାଲକା କି ଗଳେଇ ନେବେ ଚାମଚର। ଗଳେଇ ନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଗ୍ୟାସ୍ରେ ତାକୁ ବସେଇ ନେବେ। ବହୁତ ଲୋକ ଚାହାନ୍ତି ସେମାନଙ୍କର ଚୁଟିକୁ ଗ୍ରେ କରିବା ପାଇଁ। କଳା କରିବା ଅପେକ୍ଷା ବହୁତ ଲୋକ ଆଜିକାଲିକାର ପିଲାମାନେ ସବୁ ଚାହୁଁଛନ୍ତି ଚୁଟିକୁ ଗ୍ରେ କରିବେ, ଆଉ ସେମାନେ ମାର୍କେଟ କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ଯାହାକି ଚୁଟି ପାଇଁ ବହୁତ ଖରାପ। ତ ଆପଣମାନେ ଯଦି ଚୁଟିକୁ ଗ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଡେରି ନକରି ଏହି ଭିଡ଼ିଓ ଦେଖନ୍ତୁ ଆଉ ଏହି ପ୍ରୋସେସ୍ର ତିଆରି କରିକି ଆପଣଙ୍କ ଚୁଟିରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଚୁଟି ଗ୍ରେ ହେଇଯିବ। ଦେଖନ୍ତୁ, ପାଣି, ତେଜପତ୍ର ଆଉ ଆମର ଲବଙ୍ଗ ଭଲ ଭାବରେ ସେ ପାଣିରେ ଫୁଟିଲାଣି। ସବୁକିଛି ଜିନିଷ କ'ଣ ହେବ ନା ପାଣିରେ ଯେମିତି ମିଶିଯିବ ଆମର ତେଜପତ୍ର ଆଉ ଆମର ଲବଙ୍ଗ। ଏ ବହୁତ ବଢ଼ିଆ ଆମର ଚୁଟି ପାଇଁ କାମ କରିବ। ଦେଖନ୍ତୁ, ଏବେ ଫୁଟିଗଲାଣି, କଲର୍ଟା ବି ହାଲକା ଚେଞ୍ଜ ହେଇଗଲାଣି ଆଉ ତେଜପତ୍ରର ବାସ୍ନା ବହୁତ ସୁନ୍ଦର। ଯେତେବେଳେ ଜାଣିବେ ଯେ ତେଜପତ୍ର ବାସ୍ନା ବହୁତ ସୁନ୍ଦର ଆସିଗଲାଣି, ସେତେବେଳେ ଆପଣମାନଙ୍କର ଜାଣିବେ ଯେ ରେମେଡ଼ି ପ୍ରସ୍ତୁତ ହେଇଗଲାଣି। ତାପରେ ଆପଣମାନେ କ'ଣ କରିବେ, ଷ୍ଟ୍ରେନର ସାହାଯ୍ୟରେ ପାଣିକୁ ଛାଣି ନେବେ। ଛାଣି ନେଇ ସାରିଲା ପରେ ଆପଣ ଏଠି କ'ଣ କରିବେ ନା ନେବେ ଆମର କଫି ପାଉଡ଼ର ନେବେ। ଆପଣମାନେ ଯେଉଁ ପାଉଚ୍ ମାର୍କେଟରୁ ବିକ୍ରି ହୁଏ, ତ ଆପଣମାନେ ସେଇ ପାଉଚ୍କୁ ବି ଯଦି ନଥିବ ଘରେ କିଣି ଆଣିପାରିବେ, ଯଦି ଥିବ ତ ବହୁତ ଭଲ କଥା। ଦେଖନ୍ତୁ, ମୁଁ ଦୁଇଟା ପାଉଚ୍ କିଣି ଆଣିଛି। ତାକୁ କ'ଣ କରୁଛି, ବାହାର କରିନେଇଛି। 2 ଚାମଚ ପାଖାପାଖି ମୁଁ କଫି ପାଉଡ଼ର ସେଇ ପାଣିରେ ମୁଁ ମିକ୍ସ କରିନେଉଛୁ। ଗରମ ଗରମ ହିଁ ପାଣି ଥିବ, ଆପଣମାନେ କ'ଣ କରିବେ, ମିକ୍ସ କରିନେବେ। ବାସ୍, ଏତିକିରେ ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା। ବହୁତ ସିମ୍ପଲ୍ ରେମେଡ଼ି, ଯେକୌଣସି ଲୋକ ୟାକୁ ଆରାମସେ ତିଆରି କରିପାରିବେ। ଏବେ କ'ଣ କରିବା, ୟାକୁ ଥଣ୍ଡା କରିନେବା। ଥଣ୍ଡା କରିନେଇ ସାରିଲା ପରେ ଆମେ କ'ଣ କରିବା, ଗୋଟେ ସ୍ପ୍ରେ ବଟଲ୍ ହେଉ କିମ୍ବା ନର୍ମାଲ୍ ବଟଲ୍ ହେଉ, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ଧୋଇ ଦେଇ କ'ଣ କରିବେ, ଏଇ ରେମେଡ଼ିକୁ ପୂରେଇ ନେବେ। ଆଉ ଆପଣମାନେ ଯେତେବେଳେ ୟୁଜ୍ କରିବେ, ଯଦି ସ୍ପ୍ରେ ବଟଲ୍ ଥିବ ତ ଆପଣମାନେ ଚୁଟିରେ ସ୍ପ୍ରେ କରିପାରିବେ। ଯଦି ସ୍ପ୍ରେ ବଟଲ୍ ନାହିଁ, ତ ଆପଣମାନେ କ'ଣ କରିବେ, କଟନ୍ ସାହାଯ୍ୟରେ ବି ଏଇ ରେମେଡ଼ିକୁ ନେଇକି ଚୁଟିରେ ଭଲ ଭାବରେ ଆପ୍ଲାଏ କରିବେ। ଯେତେବେଳେ ବି ଆପଣମାନେ ଆପ୍ଲାଏ କରିବେ, 2 ଘଣ୍ଟା ରଖିଦେବେ। ରଖିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ସାମ୍ପୋରେ ଚୁଟିକୁ ୱାଶ୍ କରିଦେବେ। କିଛି ଦିନ ଆପଣମାନେ କଣ୍ଟିନ୍ୟୁଆସ୍ କରନ୍ତୁ। ଗୋଟେ ଥରରେ ବି ଆପଣମାନେ ଫରକ ନିଜେ ହିଁ ଜାଣିପାରିବେ। ତାପରେ କିଛି ଦିନ ୱାଶ୍ କଲେ ଆପଣମାନଙ୍କର ଚୁଟି ଗ୍ରେ ହେବ। ଯେଉଁମାନଙ୍କର ଚାହୁଁଥିବେ ଚୁଟି ଗ୍ରେ କରିବା ପାଇଁ, ଆରାମସେ ଚୁଟିକୁ ଗ୍ରେ କରିବା ପାଇଁ। ଦେଖନ୍ତୁ, ଏଇଭଳିଆ ସ୍ପ୍ରେ କରିନେବେ। ନହେଲେ ଆପଣମାନେ କଟନ୍ ସାହାଯ୍ୟରେ ବି ଚୁଟିରେ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ ହାତରେ ବି ଚୁଟିର ଆପ୍ଲାଏ କରିପାରିବେ। ତାହେଲେ ଦେଖନ୍ତୁ, ପ୍ରଥମ ରେମେଡ଼ି। ଚାଲନ୍ତୁ, ଆଉ ଡେରି ନକରି ଆମେ ଦ୍ୱିତୀୟ ରେମେଡ଼ିକି ଯିବା। ସେ ବି ବହୁତ ସିମ୍ପଲ୍। ସେଇ ତେଜପତ୍ରକୁ ନେଇକି ଦେଖନ୍ତୁ, ମୁଁ ତେଜପତ୍ର ସେଇ 4ରୁ 5ଟି ତେଜପତ୍ରକୁ ନେଇଛି। ୟାକୁ ଆମେ କ'ଣ କରିବା ନା ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ତା ଆଗରୁ ମୁଁ ଗୋଟେ ନେଇଛି ସେଇ ପେନ୍କୁ ନେବା। ସେଥିରେ ଆମେ ଏଇ ତେଜପତ୍ରକୁ କଇଁଚି ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି ନେବା। ଏଇ ବି ବହୁତ ୟୁଜଫୁଲ୍ ଆଉ ବହୁତ ସିମ୍ପଲ୍ ରେମେଡ଼ି, ସମସ୍ତେ କରିପାରିବେ, ବହୁତ ଶୀଘ୍ର ବହୁତ ସହଜରେ ବି କରିପାରିବେ। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି କାଟି ନେଲି। ଭିଡ଼ିଓ ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ କରି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ତାପରେ ମୁଁ ଦେଇଛି ଆମର ଚା ପତି, ଗୋଟେ ଚାମଚ ଚା ପତି ଦେଇଦେଇଛି। ତାପରେ ଆମେ ଏଠି କ'ଣ କରିବା, ପାଣି ଦେବା। ସେଥିରେ ଯେତିକି ପାଣି ଦେଇଥିଲେ, ଏଥିରେ ବି ଆମେ ସେତିକି ପାଣି ଦେବା। ସେଇ 1.5 କପ୍ ଆମେ ଏଥିରେ ପାଣି ଦେବା। ତାପରେ ଆମେ କ'ଣ କରିବା, ଗ୍ୟାସ୍ରେ ବସେଇ ଦେବା। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଗ୍ୟାସ୍ରେ ବସାଇ ଦେଇଛି। ଏବେ ଆକୁ ଆମେ କ'ଣ କରିବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଆଗରୁ ମୁଁ ଦେଖନ୍ତୁ ଲବଙ୍ଗ ସେଥିରେ କିଛି ପକାଇ ଦେଇଛି।
ସେଇ ଗୋଟେ ଚାମଚ ପାଖାପାଖି ମୁଁ ସେଥିରେ ଲବଙ୍ଗ ପକାଇ ଦେଇଛି। ତାକୁ ଆମେ କ'ଣ କରିବା? ଭଲ ଭାବରେ ଫୁଟେଇବା, ଯେମିତି ପାଣିରେ ସବୁକିଛି ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ଏଥିରେ ଆମେ ଆଉ କେବଳ ଗୋଟିଏ ଜିନିଷ ଆଡ଼୍ କରିବା, ସେଟା ମୁଁ ସିକ୍ରେଟ୍ ରଖିଛି। ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଟିଲାଣି। ପୁରା ହାଇ ଫ୍ଲେମ୍ର ଫୁଟେଇବେନି, ମିଡ଼ିୟମ୍ ଫ୍ଲେମ୍ର ଫୁଟେଇବେ, ଯେମିତି ଭଲ ଭାବରେ ସବୁକିଛି ଜିନିଷ ପାଣିରେ ମିଶିବ ଆଉ ସବୁକିଛି ପ୍ରପର୍ଟିଜ୍ ଭଲ ଭାବରେ ପାଣିର ମିଶିବ। ଜାଣିଥିବେ ତ, ଆମର ତେଜପତ୍ର ଆମର ଚୁଟି ପାଇଁ ବି ବହୁତ ଭଲ, ଆମର ଚା ପତି ବି ଚୁଟି ପାଇଁ ବହୁତ ଭଲ, ଆଉ ଆମର ଏଇ ଲବଙ୍ଗ ବି ଚୁଟି ପାଇଁ ବହୁତ ଭଲ। ସବୁ କିଛି ଜିନିଷ ଆମ ଚୁଟି ପାଇଁ ବହୁତ ଭଲ। ଚୁଟି ଆପଣଙ୍କର ଷ୍ଟ୍ରଙ୍ଗ ହେବ, ତା ସହିତ ଚୁଟି ଆପଣମାନଙ୍କର ଗ୍ରେ ହେବ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା? ତାକୁ ଥଣ୍ଡା କରିନେବା। ଥଣ୍ଡା କରିନେଇ ସାରିଲା ପରେ ଗୋଟେ ଜାଗାରେ ଆମେ ଆକୁ କ'ଣ କରିବା? ଛାଣି ନେବା। ଦେଖନ୍ତୁ, ମୁଁ ସେଇ କାଚ ପାତ୍ର ନେଇଛି। ତାପରେ ମୁଁ କ'ଣ କରୁଛୁ? ରେମେଡ଼ିକୁ କାଚ ପାତ୍ରରେ ଛାଣି ନେଉଛୁ। ବାସ୍, ଏଠି ଆମେ କେବଳ ଗୋଟିଏ ଜିନିଷ ମିଶାଇବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ହେଇଯାଇଛି। ନିହାତି ରୂପେ ଆପଣଙ୍କ ଚୁଟି ଗ୍ରେ ହେବ। ଯେଉଁମାନେ ଚୁଟିକୁ ଗ୍ରେ କରିବାକୁ ଚାହୁଁଥିବେ, ଆରାମସେ ଗ୍ରେ ହେବ। ତାପରେ ଦେଖନ୍ତୁ, ମୁଁ ନେଇଛି ନଡ଼ିଆ ତେଲ। ଗୋଟେ ଚାମଚ ମୁଁ ନଡ଼ିଆ ତେଲ ନେଉଛି। ଦେଇକି ତାକୁ କ'ଣ କରିବା? ଭଲ ଭାବରେ ମିକ୍ସ କରିନେବା। ୟାକୁ ବି ଆପଣମାନେ କ'ଣ କରିବେ? ବଟଲରେ ପୂରେଇ ଦେବେ, ନହେଲେ ଆପଣମାନେ ଏମିତି ବି ଚୁଟିରେ ବି ଆପ୍ଲାଏ କରିବେ। କଟନ୍ ସାହାଯ୍ୟରେ ହେଉ, ହାତରେ ହେଉ, କ'ଣ କରିବେ? ଆପ୍ଲାଏ କରିବେ। ଯେତେବେଳେ ଚୁଟିକୁ ଆପଣମାନେ ୱାଶ୍ କରିବାକୁ ଚାହୁଁଛନ୍ତି, ତ ତା'ର 2 ଘଣ୍ଟା ଆଗରୁ ଆପଣମାନେ କ'ଣ କରିବେ? ଚୁଟିରେ ଆପ୍ଲାଏ କରିବେ। ତାପରେ 2 ଘଣ୍ଟା ରଖିଦେବେ। ରଖିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ସାମ୍ପୁ ସାହାଯ୍ୟରେ ଆପଣମାନେ ଚୁଟିକୁ ୱାଶ୍ କରିନେବେ। ବହୁତ ୟୁଜଫୁଲ୍ ରେମେଡ଼ି ଦୁଇଟା ଯାକ, ବହୁତ ୟୁଜଫୁଲ୍, ବହୁତ ସିମ୍ପଲ୍, ଯେକୌଣସି ଲୋକ ୟାକୁ କରିପାରିବେ। ଦେଖନ୍ତୁ, ଏଇ ଦୁଇଟା ଯାକ ରେମେଡ଼ି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ଯେଉଁଟା ଆପଣଙ୍କ ସୁବିଧା, ସେଇଟା ହିଁ ଆପଣମାନେ ତିଆରି କରନ୍ତୁ ଆଉ ଆପ୍ଲାଏ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।